ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଇବି ଆଜିର ଭିଡ଼ିଓରେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଓଡ଼ିଶା ବନ ବିଭାଗ ତରଫରୁ ଏକ ନ୍ୟୁ ଭ୍ୟାକେନ୍ସିଟି ଆସିଅଛି। ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ, ବୋଥ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଆପ୍ଲାଏ କରିପାରିବେ। ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ପ୍ରୋଜେକ୍ଟ ଆକାଉଣ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଦରମା ରହୁଛି 20,000। ଏହି ନିଯୁକ୍ତିକୁ ମଧ୍ୟ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କିପରି ଆବେଦନ କରିବେ, କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍ କିପରି ରହିବ ଏବଂ ଏହାର ଫୁଲ୍ ଡିଟେଲ୍ସ କ'ଣ ରହିଛି। ଏହିପରି ସମସ୍ତ ଡିଟେଲ୍ସ ଜାଣିନେବା ଆଜିର ଭିଡ଼ିଓ ମାଧ୍ୟମରେ। କିନ୍ତୁ ଜାଣି ରଖନ୍ତୁ, ଏହି ନିଯୁକ୍ତିର ନୋଟିଫିକେସନ୍ ପିଡିଏଫ୍କୁ କିପରି ଡାଉନଲୋଡ଼୍ କରିବେ, ଏ ଭିଡ଼ିଓର ଡେସ୍କ୍ରିପସନରେ ନୋଟିଫିକେସନ୍ ଲିଙ୍କ୍ ରହିଛି, ଆପଣମାନେ ଯେ ଡାଉନଲୋଡ଼୍ କରିନିଅନ୍ତୁ। କିନ୍ତୁ ତା ପୂର୍ବ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ୍ରୁ କ୍ଲିକ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେତେବେଳେ କି ମୁଁ ଏହିପରି ନୋଟିଫିକେସନ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଉପରେ ନଜର ପକାଇବା। ଯେମିତିକି ପ୍ରଥମେ ରହୁଛି organisation name Office of the DFO cum DMU Chief, Jharsuguda Forest Division, Government of Odisha ତରଫରୁ ଭ୍ୟାକେନ୍ସି ରହୁଛି। Who can apply? ଏହାକୁ କେବଳ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଜେଣ୍ଡରଟି ରହୁଛି ବୋଥ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଓ ମହିଳାମାନଙ୍କ ପାଇଁ ଏହି ନିଯୁକ୍ତିଟି ରହୁଛି। ଏହି ନିଯୁକ୍ତି ପାଇଁ ପୋଷ୍ଟ ନେମ୍ କ'ଣ ରହିଛି ଜାଣି ରଖନ୍ତୁ, ପ୍ରୋଜେକ୍ଟ ଆକାଉଣ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ ରହୁଛି ଅଫଲାଇନ୍ ଆପ୍ଲିକେସନ୍। ଆପଣମାନଙ୍କୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ଆବେଦନ ଚାଲୁଛି ବା କଣ୍ଟିନ୍ୟୁ ଚାଲିଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ କିମ୍ବା କ୍ଲୋଜିଂ ଡେଟ୍ ରହୁଛି 25 ଫେବୃଆରୀ 2023। ଏହି ଡେଟ୍ ସୁଦ୍ଧା ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ପାଇଁ ଜବ୍ର ଲୋକେସନ୍ ରହୁଛି ଝାରସୁଗୁଡ଼ା, କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ସେହିପରି ନେକ୍ସଟ ଆସନ୍ତୁ ଆମେ ଜାଣିବା ଏଜ୍ ଲିମିଟ୍ ବିଷୟରେ। ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ବୟସ ସୀମା କ'ଣ ରହିଛି? କ୍ୟାଣ୍ଡିଡେଟ୍ସ ମାକ୍ସିମମ୍ ଏଜ୍ 50 ଇୟର୍ସ। ତେବେ ଆପଣମାନଙ୍କର ବୟସ ଯଦି ବିଲୋ 50 ଇୟର୍ସ, ତେବେ ତାହେଲେ ଏହି ନିଯୁକ୍ତିକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ସେହିପରି ନେକ୍ସଟ ଆସନ୍ତୁ ଆମେ ଜାଣିବା ଆପ୍ଲିକେସନ୍ ଫି ବିଷୟରେ। ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ଆପ୍ଲିକେସନ୍ ଫି କ'ଣ ରହିଛି? ଫର୍ ଅଲ୍ କ୍ୟାଣ୍ଡିଡେଟ୍ସ ରିସ୍ 500। ତେବେ ଆପଣମାନେ ଯେଉଁ କ୍ୟାଣ୍ଡିଡେଟ୍ସ ହେଉଥିଲେ ବି ଏହି ନିଯୁକ୍ତି ପାଇଁ ଆପଣମାନଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ପେମେଣ୍ଟ ମୋଡ଼ଟି ଜାଣି ରଖନ୍ତୁ, ବ୍ୟାଙ୍କ ଡ୍ରାଫ୍ଟ ରହିଛି। ସେହିପରି ନେକ୍ସଟ ଆସନ୍ତୁ ଆମେ ଜାଣିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ। ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ବା କ'ଣ ସବୁ ପଢ଼ିଥିଲେ ଏହାକୁ ଆପ୍ଲାଏ କରିପାରିବେ। Candidates must have completed graduate in commerce with good knowledge in computer like Tally and MS Office. ତେବେ ଆପଣମାନେ ଯଦି ଗ୍ରାଜୁଏଟ୍ କରିଛନ୍ତି କମର୍ସ ଷ୍ଟ୍ରିମ୍ରେ ଏବଂ ତା ସହିତ ଆପଣମାନଙ୍କ ପାଖରେ କମ୍ପ୍ୟୁଟର ନଲେଜ୍ ଥିବାର ଅଛି, ଯେମିତିକି ଟାଲି ବା MS ଅଫିସରେ, ତେବେ ତାହେଲେ ଏହି ନିଯୁକ୍ତିକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ଏବଂ ତା ସହିତ ମଧ୍ୟ ଆପଣମାନଙ୍କର working experience in government and non government sector, ଆପଣମାନଙ୍କର ୱାର୍କିଂ ଏକ୍ସପିରିଏନ୍ସ ଥିବାର ଅଛି, ଗଭର୍ଣ୍ଣମେଣ୍ଟରେ ହେଉ କିମ୍ବା ନନ୍ ଗଭର୍ଣ୍ଣମେଣ୍ଟରେ ହେଉ, ତେବେ ତାହେଲେ ଏହି ନିଯୁକ୍ତିକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ଯଦି ଆପଣମାନଙ୍କର କ୍ୱାଲିଫିକେସନକୁ ନେଇକି କୌଣସି ଡାଉଟ୍ ଥାଏ, ଆପଣମାନେ ମଧ୍ୟ ଆମକୁ କମେଣ୍ଟରେ ପଚାରିପାରିବେ। ସେହିପରି ନେକ୍ସଟ ଜାଣି ରଖନ୍ତୁ, ଯଦି ଆପଣମାନେ ଏହି ନିଯୁକ୍ତି ପାଇଁ ସିଲେକ୍ସନ୍ ହୁଅନ୍ତି, ତେବେ ତାହାର ସାଲାରୀ ବା ଦରମା ରହୁଛି ରିସ୍ 20,000 ପର ମନ୍ଥ। ସେହିପରି ନେକ୍ସଟ ଆସନ୍ତୁ ଆମେ ଜାଣିବା ପୋଷ୍ଟାଲ ଆଡ୍ରେସ୍ ବିଷୟରେ। ଆପଣମାନେ ଯେଉଁ ଏହି ନିଯୁକ୍ତି ପାଇଁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ, ତେବେ ତାହାର ପୋଷ୍ଟାଲ ଆଡ୍ରେସଟି କ'ଣ ରହୁଛି ଜାଣି ରଖନ୍ତୁ, Office of the Divisional Forest Officer cum DMU Chief, Jharsuguda. ଏହି ଆଡ୍ରେସରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍ ମାନେ, ଏଇ ଥିଲା ଓଡ଼ିଶା ବନ ବିଭାଗ ତରଫରୁ ଆସିଥିବା ନିଯୁକ୍ତିର ଫୁଲ୍ ଡିଟେଲ୍ସ। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନଙ୍କୁ ଯେଉଁ ଏହି ନିଯୁକ୍ତିର ଫୁଲ୍ ଡିଟେଲ୍ସ ଜଣାଇଲି ଆଜିର ଭିଡ଼ିଓ ମାଧ୍ୟମରେ, ଯଦି ଆପଣମାନଙ୍କର କେଉଁଠି ଅବୁଝା ହୋଇଥାଏ, ଆପଣମାନେ ମଧ୍ୟ ଆମକୁ କମେଣ୍ଟରେ ପଚାରିପାରିବେ। କିନ୍ତୁ ତା ପୂର୍ବ ଫ୍ରେଣ୍ଡସ୍, ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ୍ରୁ କ୍ଲିକ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେତେବେଳେ କି ମୁଁ ଏହିପରି ନୋଟିଫିକେସନ୍ ଭିଡ଼ିଓ ପ୍ରୋଭାଇଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି, ଧନ୍ୟବାଦ।